ମହିଳା ଆଉ ଅବଳା କି ଦୁର୍ବଳା ନୁହନ୍ତି, ସ୍ୱାଭିମାନ ସହ ବଞ୍ଚିବାକୁ ପସନ୍ଦ କରୁଛନ୍ତି ସେମାନେ। ପୁରୁଷଙ୍କ ସହ ସମକକ୍ଷ ଆଜିର ମହିଳା। ଯୁଦ୍ଧକ୍ଷେତ୍ରଠାରୁ ଆରମ୍ଭ କରି କୃଷି କ୍ଷେତ୍ର ପର୍ଯ୍ୟନ୍ତ ମହିଳାମାନେ ସ୍ୱୟଂସିଦ୍ଧା। ମହିଳାମାନଙ୍କୁ ଆଗକୁ ବଢ଼ିବା ପାଇଁ ବିଶ୍ୱର କୋଣ ଅନୁକୋଣରେ ପାଳିତ ହେଉଛି ଆନ୍ତର୍ଜାତୀୟ ମହିଳା ଦିବସ। ଆଉ ଏ ବର୍ଷର ଥିମ୍ ରହିଛି ଆକ୍ସିଲେରେଟ୍ ଆକ୍ସନ୍। ନାରୀ କେତେବେଳେ ଅନନ୍ୟ ତ ଆଉ କେତେବେଳେ ସ୍ୱୟଂସିଦ୍ଧା। ଯେତେ ଝଡ଼ ଝଞ୍ଜା ଆସିଲେ ବି ପଛଘୁଞ୍ଚା ଦିଏ ନାହିଁ ମହିଳା। ପରିବାର ସଦସ୍ୟଙ୍କ ଦୁଃଖ ଦୂର କରିବା ପାଇଁ ବାହାରକୁ ଗୋଡ଼ କାଢ଼ିଛନ୍ତି। ଆଉ ରୋଜଗାର ପାଇଁ ବାହାରକୁ ନଯାଇ ନିଜସ୍ୱ ଉଦ୍ୟମରେ ଚଳାଇଛନ୍ତି ଦହିବରା ଆଳୁଦମ ବ୍ୟବସାୟ। ଦେଖନ୍ତୁ ରିପୋର୍ଟ।
ଟ୍ରଲି ସହ ଚାଲୁଛି ପାଦ। ପରିବାର ପାଇଁ ସଂଘର୍ଷ କରୁଛନ୍ତି ମହିଳା। ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ଜଗତସିଂହପୁର ଜିଲ୍ଲା କାଠସିଂହପୁର ଗାଁର ଲିଙ୍ଗରାଜ ସିଂଙ୍କ ସ୍ତ୍ରୀ ସୁପ୍ରିୟା ସିଂ ଏବେ ଭଡ଼ାରେ ରହୁଛନ୍ତି ତାଳଚେର ପୌର ପରିଷଦର 15 ନମ୍ବର ୱାର୍ଡ ନିକଟ ଆଇଟିଆଇ ଛକରେ। ସକାଳୁ 1 କିଲୋମିଟର ଟ୍ରଲିରେ ଯାଇ ଦହିବରା ଆଳୁଦମ ବ୍ୟବସାୟ କରୁଛନ୍ତି। ଦୁର୍ଘଟଣାରେ ସ୍ୱାମୀ ଲିଙ୍ଗରାଜ ସିଂ ଗୁରୁତର ହେବା ପରେ ପରିବାରର ବୋଝ ମୁଣ୍ଡାଇ ଚାଲିଛନ୍ତି ସୁପ୍ରିୟା। ଆଉ ଦୀର୍ଘ 18 ବର୍ଷ ହେବ ଚଳାଇଛନ୍ତି ସଂଘର୍ଷ।
ଛାତ ଏମିତି ଗୋଟେ ଦେବାଲ ଭଳିଆ ଥିଲା, ସେ ପଡିକିରି ତାଙ୍କ ଗୋଡ ମୁଣ୍ଡ ଫୁଣ୍ଡ ଟିକେ ଫାଟିଗଲା। ଆଉ ସେ କିଛି କାମ କରିପାରିଲେନି ଏତେ। ମୁଁ ବି ଆଉ ଚାହିଁଲିନି ତାଙ୍କୁ ଏତେ ଖଟେଇବାକୁ। ମୁଁ କହିଲି ମେଡିସିନ ପତ୍ରରେ ବେଶୀ ଯାଉଛି, ଆସିବ କୋଉଠୁ, ସେଠୁ କଣ କରିବୁ, ବସିକି ରହିଲି। ତାପରେ ସେ କହିଲେ ଯେ ନାଇଁ, ଗୋଟେ ବିଜନେସ କଣ ଆରମ୍ଭ କରିବା। ସେମିତି ସୁରୁଖୁରୁରେ ଚଳୁଛି। ଆଉ ସେଇ ଆୟରେ ଆମେ ମୋ ଝିଅ ବାହାଘର କଲି। ତାକୁ କିଛି ସେ ଲଭ ମ୍ୟାରେଜ କଲେ ବି ମୁଁ ତାକୁ ଭଲ ମନ୍ଦ ଇଏ ସିଏ ସବୁ କିଛି ଦେଇଛି, କିଛି ତାର ଊଣା ରଖିନି।
ସୁପ୍ରିୟାଙ୍କୁ କାମରେ ସହଯୋଗ କରୁଛନ୍ତି ତାଙ୍କ ସ୍ୱାମୀ ଲିଙ୍ଗରାଜ। ଆଳୁଦମ ଦହିବରା ବ୍ୟବସାୟ କରି ଝିଅ ବାହା କରାଇଥିବା ବେଳେ ପୁଅକୁ କରାଇ ପାରିଛନ୍ତି ଉଚ୍ଚ ଶିକ୍ଷିତ। ସ୍ୱାମୀ ଲିଙ୍ଗରାଜଙ୍କ ମାସକୁ ଔଷଧ ଖର୍ଚ୍ଚ ପ୍ରାୟ 10,000 ଟଙ୍କା ହେଉଥିବା ବେଳେ ନିଜକୁ କେବେ ଦୁର୍ବଳ ମନେ କରିନାହାନ୍ତି ସ୍ତ୍ରୀ ସୁପ୍ରିୟା। ଜୀବନ ଥିବା ପର୍ଯ୍ୟନ୍ତ ସ୍ୱାମୀଙ୍କ ସେବା କରୁଥିବେ ବୋଲି ସେ କହିଛନ୍ତି।
ସାର୍, ମୋତେ ବହୁତ ଖୁସି ଲାଗୁଛି। ସାର୍, ବେପାର ନ କଲେ ଚଳିବୁ କେମିତି? କେମିତି କ'ଣ କରିବୁ? ଘର କେମିତି ପ୍ରତିପୋଷଣ ନିଜେ କେମିତି କରିବୁ? ଘର ଭଡ଼ା ଦେବୁ, ପୁଣି କେମିତି କ'ଣ କରିବୁ? ଆମ ଔଷଧ ଫୌଷଧ ଖର୍ଚ୍ଚ ଦରକାର। ମୋତେ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି ବେପାର କରିକିରି। ସେ ମୋତେ ବୟସରେ ମୋତେ ଏମିତି ଗୋଟେ ଷ୍ଟ୍ରଗଲ୍ କରିକି ପୋଷି ପାରୁଛନ୍ତି, ମୁଁ ନିଜକୁ ମୋତେ ବଡ଼ ଗର୍ବ ଲାଗୁଛି। ଆଉ ସାର୍, କିଏ କେତେ କଥା କହୁଛନ୍ତି ସେଥିରେ ଆମର ଯାହା ଆସେ କିଛି ନାହିଁ। ଲୋକ ତ କେତେ କଥା କହିବେ।
ତାଳଚେରରୁ ଅନିଲ କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।